ହାଏ ଫ୍ରେଣ୍ଡସ୍, ଆଜି ହେଉଛି ଅଗ୍ନି ଉତ୍ସବ, ଅଗିରା ପୁନେଇ ଯେଉଁ କହନ୍ତି। ଆଉ ଆମ ଗାଁରେ ଆଜି ପିଲାମାନେ ସବୁ ପାଳଭୂତ କରୁଛନ୍ତି। ଆଉ ପିଲାମାନେ ସବୁ ଆସୁଛନ୍ତି ପାଳଭୂତ କରିକି। ଏଇଟା ଗୋଟେ ପିଲାଦିନ ସ୍ମୃତି। ଆମେ ବି ଛୋଟ ଛୋଟ ଛୁଆ ଯେତେବେଳେ ହେଇଥିଲୁ, ପାଳଭୂତ କରି ବେକ ଧରି ସବୁ ଘର ଘର ବୁଲି ଚାଉଳ ମାଗୁଥିଲୁ ଆଉ ଚାଉଳ ବିକିକି ଭୋଜି କରୁଥିଲୁ। ଆଉ ଆମେ ତ ବଡ଼ ହେଇଗଲୁଣି, ଏବେ ଛୋଟ ପିଲାମାନେ ସବୁ ଆସୁଛନ୍ତି। ତାଙ୍କୁ ମୁଁ ଦେଖେଇବି ସବୁ କେମିତି ମାନେ ସବୁ ପିଲାମାନେ ସବୁ ପାଳଭୂତ ହେଉଛନ୍ତି। ଆଉ ଦେଖାଉଛି ସେମାନଙ୍କୁ। ହାଇ ଫ୍ରେଣ୍ଡ, ଇଏ ଆମର ହେଉଛି ହାପି ଆଉ ଭାଗ୍ୟଶ୍ରୀ। ତୋ ନାଁ କ'ଣ? ଓମ୍। ଏସବୁ ଆମ ଗୋପୀ ଗୋପାଳଙ୍କର ସାଙ୍ଗ, ବହୁତ ଫ୍ରେଣ୍ଡ। ଏମାନେ ବହୁତ ସବୁବେଳେ ଖେଳନ୍ତି ଆଉ ସବୁବେଳେ ବୁଲନ୍ତି ଏକା ସାଙ୍ଗରେ। ଆଉ ଏମାନେ ସବୁ ଆଜି ବୁଲୁଛନ୍ତି ପାଳଭୂତ ପାଇଁ। ହାଇ କରିଦେ ପିଲାମାନେ, ହାଇ। ଆଉ ଭାଗ୍ୟଶ୍ରୀ ବଢ଼ିଆ ଡ୍ୟାନ୍ସ କରେ, ଏଇ ସରି, ହାପି ଆମର ବଢ଼ିଆ ଡ୍ୟାନ୍ସ କରେ, ଭାଗ୍ୟଶ୍ରୀ ତା ଦୁଇ ଆହୁରି ବଢ଼ିଆ ଡ୍ୟାନ୍ସ କରେ। ଦୁଇ ଜଣଙ୍କ ଭଲ ଗୀତ ଗାଆନ୍ତି। ତାଙ୍କର ଗୀତ ଭିଡ଼ିଓ ସବୁ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ପୋଷ୍ଟ କରି ଦେଖେଇବି। ବହୁତ ଭଲ ପାଠ ପଢ଼ନ୍ତି ଦୁଇ ଜଣ ଆଉ ବଢ଼ିଆ ବି ଡ୍ୟାନ୍ସ କରନ୍ତି। ଆଉ ଭାଗ୍ୟଶ୍ରୀ ଆଉ ହାପି ଭଲ ଡ୍ୟାନ୍ସ ଦୁଇଟା କରି ପଠେଇବ ତ, ବ୍ଲଗ୍ରେ ବନେଇବା ହେଲା, ପୋଷ୍ଟ କରିବା। ହଁ, ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗାଁର ପାଳଭୂତ। ଦେଖିଦିଅନ୍ତୁ ତାକୁ ଟିକେ ଭଲ କି। ଆମେ ବି ପିଲାଦିନେ ଏମିତି ପାଳଭୂତ ହେଇ ଘର ଘର ବୁଲି ଚାଉଳ ମାଗୁଥିଲୁ ଆଉ ଭୋଜି କରୁଥିଲୁ। ଆଉ ୟା ନାଁ ହେଉଛି ଲକି। ଲକି, ହାଇ କରିଦେ। ଆଉ ତୋ ନାଁ କ'ଣ? ତୋ ନାଁ କ'ଣ? ହଁ, ଇଏ ତମ ପାଳଭୂତ ନାଇଁ? ପାଳଭୂତ ଟିକେ ହାଇ କରିଦେଲୁ।
ହାଏ।
ହଁ, ଆଚ୍ଛା, ବଢ଼ିଆ ପାଳଭୂତ ହେଇଛି। ଆଉ ଆଚ୍ଛା, ଆପଣମାନେ ବି କମେଣ୍ଟରେ ଜଣେଇବେ କିଏ କିଏ ସବୁ ପାଳଭୂତ କରିଛନ୍ତି, ପିଲାଦିନେ କିଏ କିଏ ପାଳଭୂତ ସବୁ କରିଛନ୍ତି, ଆପଣ ବି କମେଣ୍ଟରେ ଜଣେଇବେ ସାଙ୍ଗମାନେ। ଆଉ ବଢ଼ିଆ ଲାଗୁଛି ଏମାନଙ୍କୁ ଦେଖିଲେ, ପିଲାଦିନ କଥା ମନେ ପଡ଼ିଯାଉଛି। ଆଉ ବି ଆହୁରି ବହୁତ ପାଳଭୂତ ଆସିବେ, ଆମେ ଆପଣଙ୍କୁ ଦେଖେଇବୁ ଫ୍ରେଣ୍ଡସ୍। ଓକେ,
ଆରେ ଆଣ।
ଏଇଟା ଇଏ ବି ଗୋଟେ ଆସିଲାଣି। ତୋ ନାଁ କ'ଣ ବାବା?
ଗୁଡୁ। ଆଉ ମୁଁ କେନ ନେବି?
ଗୁଡୁ। ତୋ ନାଁ ଗୁଡୁ? ହାଇ କରିଦେ ଗୁଡୁ।
ନାଇଁ, ମୁଁ
ହଁ, ହାଇ କରିବୁନି, ରାଗି ଯାଇଛି ସିଏ ଆଜି। ହଉ ହଉ। ମାସ୍କ, ପାଳଭୂତ ମାସ୍କ ମାଗୁଛି। ଆରେ ପାଳଭୂତ ବି ମାସ୍କ ମାଗୁଛି। ହଉ, ବଢ଼ିଆ ବଢ଼ିଆ ନା। ତ ଫ୍ରେଣ୍ଡସ୍, କୁନି କୁନି ପିଲାଙ୍କର ଆଉ ଗୋଟେ ପାଳଭୂତ। ଆଚ୍ଛା, ତମ ନାଁ କ'ଣ? ତମ ନାଁ କ'ଣ?
ରାନୀ।
ତମ ନାଁ ରାନୀ। ଆহ, ବଢ଼ିଆ ହେଇଛି ପାଳଭୂତ। ଆଉ ତମର ବଢ଼ିଆ ହେଇଛି, ଭୂତ ହେଇଛି। ଆଉ ତମ ନାଁ କ'ଣ ବାବା? ତମ ନାଁ କ'ଣ?
ଶିବୁ। ଶିବୁ।
ଶିବୁ। ଆହ, ବଢ଼ିଆ ସୁଇଟ୍ ନେମ୍। ଆଉ ତମ ନାଁ କ'ଣ?
ଶିବାନୀ।
ଶିବାନୀ। ହାଇ କରିଦିଅ ସବୁ। ଆଚ୍ଛା, ବଢ଼ିଆ। ଆଉ ତମେ ପାଳଭୂତ ହେଇଛ ନାଇଁ? ଆଚ୍ଛା ଆଚ୍ଛା, ଆଉ ଭୋଜି କଲେ ମୋତେ ମିଶେଇବ ତମ ସହିତ? ଆଚ୍ଛା, ବଢ଼ିଆ। ଆଉ ଗୁଡ୍। ହଉ ହଉ ହଉ, ଯା ପିଲେ। ମାନେ ଆଉ ଗୋଟେ ବି ପାଳଭୂତ ଆମେ ପାଇଯାଇଛୁ। ତମେ କ'ଣ ପେପର ଭୂତ? ଆଚ୍ଛା, ଇଏ ପେପର ଭୂତ। ଆଚ୍ଛା, ତମ ନାଁ କ'ଣ?
ଋଷି।
ରିଷି। ତମ ନାଁ?
ଲଭଲି।
ଲଭଲି, ବଢ଼ିଆ ନା। ଆଉ ତମ ନାଁ?
କୃଷ୍ଣା।
ଇଏ କୃଷ୍ଣା। ଆଚ୍ଛା ଆଚ୍ଛା, ମତେ ମିଶଉନ ତମ ସାଙ୍ଗରେ ପିଲେ?
ତମେ ବଡ ପିଲା।
ବଡ଼ ପିଲା ମିଶଉନ। ହଉ ହେଲା, ହଉ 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 ପିଲା ଯାଅ। ହଁ, ହାଇ କରିଦିଅ ସମସ୍ତେ, ହାଇ।
ହଁ।
ତ ସାଙ୍ଗମାନେ, ଆମେ ଆଉ ଗୋଟେ ପାଳଭୂତ ପାଖରେ ପହଞ୍ଚି ଯାଇଛୁ। ଆଚ୍ଛା, ତମ ନାଁ କ'ଣ?
ଅଂଶୁ।
ତମ ନାଁ ଅଂଶୁ ନାଇଁ? ଆଚ୍ଛା, ତମ ନାଁ?
ଡୁଡୁଲୁ।
ତମ ନାଁ?
ଅଙ୍କିତା।
ଅଙ୍କିତା ତମ ନାଁ। ଆଚ୍ଛା ଆଚ୍ଛା, ଏଇଟା ଆଉ ଗୋଟେ ନୂଆ ପାଳଭୂତ। ଆଚ୍ଛା, ହାଇ କରିଦିଅ ଟିକେ ପାଳଭୂତ।
ହାଏ।
ଆଚ୍ଛା, ତମେ ଭୋଜି କଲେ ମୋତେ ମିଶେଇବ? ମିଶେଇବନି? ଆଁ, ମୋତେ ମିଶେଇବନି? ମୁଁ ଚାନ୍ଦା ଦେବି ହେଲା।
50 ଟଙ୍କା।
50 ଟଙ୍କା ଦେବି ତ? ହଉ ଦେବି ହେଲା, ସାଙ୍ଗ ହେଇକିନା ଭୋଜି ଖାଇବା। ଆଉ ହଉ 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 ହଉ, ଯା।
ମୁଁ
ହଁ ସାଙ୍ଗମାନେ, ଆଉ ଗୋଟେ ପୋଲିସ ପାଳଭୂତ ଆସିଯାଇଛି। ତମ ନାଁ କ'ଣ?
ବିଶ୍ୱଜିତ ସାହୁ।
ବିଶ୍ୱଜିତ ସାହୁ। ତମେ ପୋଲିସ ପାଳଭୂତ ନାଇଁ? ଆଉ ବଢ଼ିଆ ହେଇଛି। ଆଉ ତମ ନାଁ କ'ଣ?
ମୋ ନାଁ ହଉଛି ସୌମ୍ୟରଞ୍ଜନ ସାହୁ, ପାଳଭୂତ।
ପାଳଭୂତ ଟୁ ନାଇଁ? ତମ ନାଁ?
ନା, ସୁନିତା ସାହୁ।
ଆଉ ତମ ନାଁ?
ସାଇ।
ସାଇ। ତମେ ଡାଳ ଭୂତ ହେଇଛ ତ? ଆଚ୍ଛା ବାବା, ବାବାରେ, ପୋଲିସ ଭୂତ, ଡାଳ ଭୂତ, ପୁରା ଡର ଲାଗୁଛି ଦେଖିଲେ।
ପକ୍ଷୀ ଭୂତ, ପକ୍ଷୀ ଭୂତ, ପକ୍ଷୀ ଭୂତ।
ହଁ, ପକ୍ଷୀ ଭୂତ। ଆଉ ତମ ନାଁ କ'ଣ?
ମୋ ନାଁ ପ୍ରିୟସ୍ମିତା ସାହୁ।
ହଁ, ସବୁ ସବୁ ହାଇ କରିଦିଅ। ଆରେ ବାহ, ବଢ଼ିଆ। ଆଉ ଆଚ୍ଛା, ହରି ବୋଲ, ହରି ବୋଲ।
ହରି
ଆଚ୍ଛା ଆଚ୍ଛା,
ଆନନ୍ଦ ଖବର କି ହରି।
ଗୁଡ୍ ଗୁଡ୍ ଗୁଡ୍। ହଉ ହଉ। ଆଚ୍ଛା, ମତେ ଭୋଜି କଲେ ମିଶେଇବ?
ହଁ।
ଆଚ୍ଛା, କି ଭୋଜି କରିବା?
ପଇସା ଚିକେନ ଭୋଜି।
ଚିକେନ ଭୋଜି କରିବା। ଆଚ୍ଛା, ହେଲା। ଆଉ ତାହେଲେ ମୁଁ ଦେବି ପଇସା। ଆଉ ହଉ।
ହଉ ତାହେଲେ, ତମ ନାଁ କ'ଣ? ଆଚ୍ଛା, ହଉ। ହ୍ୟାଲୋ ଫ୍ରେଣ୍ଡସ୍, ଆମ ଗାଁର ଲାଷ୍ଟ ଆଉ ସବୁଠୁ ବଡ଼ ପାଳଭୂତ ଆସିଗଲା। ଦେଖନ୍ତୁ କେତେ ବଡ଼ ପାଳଭୂତ ଆମ ଗାଁର ପାଳଭୂତ। ଭାଇ, ଟିକେ ହାଇ କରିଦେଲୁ, ହରିବୋଲ କରିଦେଲୁ, ହରିବୋଲ ହରିବୋଲ। ଆଉ ଆମ ଗାଁର ସବୁଠୁ ବଡ଼ ପାଳଭୂତ, ସେ ଏତେ ଭୟଙ୍କର ହେଇଛି ଯେ ତାକୁ ଗୋପୀ ଗୋପାଳ ଦେଖି ଘରେ ପଶିଗଲେଣି। ହେଲା, ହଉ ଫ୍ରେଣ୍ଡସ୍, ରହୁଛି। ଆଜିର ଶେଷ ପାଳଭୂତ। ହଉ, ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବାକୁ ଭୁଲିଯିବେନି। Okay friends, bye, good night. ତ ଫ୍ରେଣ୍ଡସ୍, ପାଳଭୂତ ଦିନର ସ୍ମୃତି ସବୁ ମନେ ପଡ଼ିଯାଉଛି। ଆମେ ବି ପିଲାବେଳେ ପାଳଭୂତ କରୁ। ଅଗ୍ନି ଉତ୍ସବ ବା ଅଗିରା ପୂର୍ଣ୍ଣିମା ଯେଉଁଟା କହନ୍ତି, ସେଇଦିନ ଆମ ଗାଁରେ ଆମେ ସବୁ ପାଳଭୂତ କରୁ। ଆପଣମାନେ ବି କହିବେ ପାଳଭୂତ କେଉଁ କେଉଁମାନେ ପିଲାଦିନେ କରିଛନ୍ତି ଆଉ ଭୋଜି ବି କରିଛନ୍ତି, କେମିତି କରିଛନ୍ତି। ଆମେ ସବୁ ଗାଁରେ ପିଲାମାନେ ଦଳ ଦଳ ହେଇକିନା ଆମେ ସବୁ 7-8 ଜଣ ଲେଖାଏଁ ପିଲା ମିଶିକି ସବୁ ପାଳଭୂତ କରୁ। ଆଉ ବେଗ ଖଣ୍ଡେ ଖଣ୍ଡେ ଧରିକି ଚାଉଳ କଲେକ୍ସନ୍ କରୁ। ସେଇ ଚାଉଳକୁ ଆମେ ଦୋକାନରେ ବିକିକିନା ଭୋଜି କରୁ। ପ୍ରାୟତଃ ଅଣ୍ଡା ଭୋଜି ନହେଲେ ନାହିଁ ଚିକେନ୍ ଭୋଜି କରୁ। ଆଉ ହେଉଛି ମୋର ପାଳଭୂତର ଦୁଇଟା ଭଲ ଭଲ ସ୍ମୃତି ଅଛି, ଆଉ ଗୋଟେ ଭଲ ସ୍ମୃତି ଆଉ ଗୋଟେ ଚଗଲା ସ୍ମୃତି ଅଛି। ଭଲ ସ୍ମୃତିରେ ଆପଣମାନଙ୍କୁ ଆଗେ କହୁଛି। ଆମେ ସବୁବେଳେ ପାଳଭୂତ କରୁ। ଆମ ଟିମ୍ ହେଲା ମୋ ବଡ଼ ଭାଇ ଭାଇନା, ଆଉ ହେଉଛି ମୁଁ, ଆଉ ହେଉଛି ରମୁ ବୋଲି ଗୋଟେ ସାଙ୍ଗ ସେପଟେ ଅଛି, ଆଉ ସିପୁନୁ ଅଛି ସେପଟେ ତାଙ୍କର, ଆମ ଏପଟ ସାହି, ଆଉ ମୋ ବଡ଼ ବାପାଙ୍କ ପୁଅ ଘୁଟୁରା, ଆମ ପାତି। ଆମେ ଏମିତି ମିଶିକି 7-8 ଜଣ କରୁ। ଆମ ବାଉଁଶ ଗଦା ଥାଏ ଆମ ବାଡ଼ିଆଡ଼େ, ସେ ଯେଉଁ ବାଉଁଶ ପତ୍ର ଥିବ, ସ୍କୁଲରୁ ଆସିଲା ମାନେ ସ୍କୁଲରେ ତ ଆଉ ମନ ନଥାଏ ପାଠ ପଢ଼ିବା ପାଇଁ। ସକାଳୁ 9ଟା ବେଳଠୁ ଖାଲି ଯିବୁ ସ୍କୁଲ, କ୍ଲାସ୍ରେ ବସିଥିବୁ, ସାର୍ ପଢ଼ଉଛନ୍ତି, ମନ ଥିବ କେମିତି ଯାଇକିନା ଖାଲି ଘରେ ପହଞ୍ଚିକି ବେଗଟା ପକେଇ ଦେଇ ଖାଲି ପାଳଭୂତ ହବୁ ଆଉ ମଜା କରିବୁ। ଯେତେ ସାର୍ ପାଠ ପଢ଼ାନ୍ତି କିଛି ଆଉ ମୋ ମୁଣ୍ଡରେ ପଶେନି, ଖାଲି ପାଳଭୂତ କେମିତି ଭୋଜି କରିବୁ। ସେଇଦିନଟା ବହୁତ କଷ୍ଟରେ ସେଇ ଦିନଟା ଯାଏ, ଖାଲି କେମିତି ଖାଲି ଦିନଟା ପଳାନ୍ତା କି। ଆଉ ସେଇଦିନ ଆମେ ଆସିଲୁ, 4ଟା ବେଳୁ ଆସୁ। ଆଉ ଆମ ବାଉଁଶ ଗଦାରେ ଯେତେ ସବୁ ବାଉଁଶ ଶୁଖିଲା ପତ୍ର ପଡ଼ିଥିବ ସବୁ ଗଦେଇକିନା, ସବୁ ଗାଣ୍ଡୁଆରେ ଗଦେଇକିନା ବୋହିବୁ। ଗୋଟେ କେନାଲ ଥିଲା ଆମ ବାଡ଼ି ପଛେ, ସେ କେନାଲ ଭିତରକୁ ନେବୁ, ସବୁ ଗଦେଇବୁ, ବହେ ଗୁରେ ପତ୍ର ହେବ। ଗଦେଇଲା ପରେ ସେଠୁ ତାକୁ ଡିଆସିଲି ମାରିବୁ। ଡିଆସିଲି ମାରିଲା ପରେ ସବୁ ଆମ ପାଖାପାଖି ପିଲାମାନେ କରିଥିବେ କାହାର କେତେ ଉଞ୍ଚା ନିଆଁ ଜଳୁଛି ଆଉ କାହାର ଅଗ୍ନି କେତେ ଉଞ୍ଚା ଉଠୁଛି, ଆଉ ସବୁ ଖୁସିରେ ସବୁ ଡେଇଁବୁ। ଆଉ ଆମ ଘରୁ ନେଇଥିବୁ ବାଇଗଣ ଆଳୁ, ସେଇ ନିଆଁରେ ସବୁ ପକେଇବୁ। ସେଇ ପକେଇ ସାରିଲା ପରେ ତାକୁ ଲିଭେଇକିନା ଭୋଗ ଦେଇକି ତାକୁ ସବୁ ଆଣିକି ଖାଇବୁ। ହେଲା, ଖାଇସାରିଲା ପରେ ଆମର ସବୁ ବେଙ୍ଗଳା ସରିଯାଇଥିବ, ଯେଉଁ ପାଳ ଗଦା ହେଇଥିବ ନା, ସେଇ ପାଳ ଗଦାରେ ଆମ ଭିତରୁ ଯିଏ ଜଣେ ପାଳଭୂତ ହେବ। ଆଉ ଯିଏ ପାଳଭୂତ ହେବ ତାକୁ ଆଉ ଚାନ୍ଦା ଦେବାକୁ ପଛରେ ପଡ଼ିବନି, ତାକୁ ଏଇଟା ଫ୍ରି। ତେଣୁକରି ଆମ ଭିତରୁ ଜଣେ ପାଳଭୂତ ହେବ ଆଉ ଜଣେ ବେଗ ଧରିବ, ଆଉ ପାଳଭୂତ ଗୋଟେ ଠେଙ୍ଗା ଧରିବ, କାଳେ ଗାଈ ଫାଇ ଖାଇଦେବ ନା, ଆଉ ଖାଇଦେବ, ଗୋଟେ ଠେଙ୍ଗା ଧରିବାକୁ ପଡ଼ିବ। ଥରେ ଖାଇ ଦେଇଥିଲା ଗୋଟେ ଷେଣ୍ଢ ଓଲାରିକି। ସେଇଠୁ ପାଳଭୂତ ଗୋଟେ ଠେଙ୍ଗା ଦିଆହବ, ପାଳଭୂତ ପାଖରେ ଯିଏ ରହିବ ସେ ଗୋଟେ ଠେଙ୍ଗା ଧରିବ। ଆଉ ଆମେ ଚାରିଜଣ ଯିବୁ, ଯାହା ବାଟ ମୁହଁରେ ପହଞ୍ଚିବୁ ନା ଜୋରରେ ପାଟି କରିବୁ, ହରି ବୋଲ କହିବୁ, ତାଙ୍କର ଚାଉଳ ଦେବେ, ଧରିକି ଆସିବୁ, ପୁଣି ଆଉ ଗୋଟେ ଘରକୁ ଯିବୁ। ଏମିତି କରି ପାଳଭୂତ ନେଇଯାଉ। ସେଠୁ ଲାଷ୍ଟରେ ଯେତେ ଚାଉଳ ହେବ ନା ସବୁ ଦାଣ୍ଡ ପିଣ୍ଡା ଢାଳି ତାକୁ ମାଣରେ ମାପି ସବୁ ଦୋକାନରେ ବିକିକିନା ଯେଉଁ ସବୁ ପଇସା କଲେକ୍ସନ୍ ହେବ ନା ସବୁ ସାଙ୍ଗମାନେ ମିଶିକି ତାକୁ ଅଣ୍ଡା ଭୋଜି କରିବୁ, ନହେଲେ ଯେତିକି ପଇସା ହେଲା ସେ ନହେଲେ କୁକୁଡ଼ା ଭୋଜି କରିବୁ ଆଉ ଚିକେନ୍ ଭୋଜି। ଆଉ ତ ଏମିତି ଭାରି ବଢ଼ିଆ ଲାଗେ, ବଢ଼ିଆ ଲାଗେ। ଆଉ ଦିନେ ଭାଇନା ନଥିଲେ, କୁଆଡ଼େ ଯାଇଥିଲେ, ଆମେ ସବୁ କରୁଥିଲୁ। ଏଇଟା ତ ହେଲା ଆମର ଭଲ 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 ସମୟର ପାଳଭୂତ। ଆଉ ଗୋଟେ ଚଗଲା ବି ପାଳଭୂତ ଅଛି। ଆମେ ଦିନେ ଆମେ କ'ଣ କରିଥିଲୁ, ମୁଁ ଭାଇନା ନଥିଲେ, ଭାଇନା ଆମର ସବୁଠୁ ଭଲ କ୍ୟାପ୍ଟେନ୍ ଥିଲେ ନା, ସିଏ ଥିଲେ, କେହି କିଛି ଦୁଷ୍ଟ ହୁଅନ୍ତିନି, ସବୁ ଭଲ ପିଲା ଭଳିଆ, ସୁନା ପିଲା ଭଳିଆ ସବୁ କାମ, ମାନେ ତାଙ୍କ କଥା ମାନି ଶୁଣନ୍ତି। ଗୋଟେ ବର୍ଷ ଭାଇନା ନଥିଲେ, କୁଆଡ଼େ ଯାଇଥିଲେ। ଆମେ କ'ଣ କଲୁ, ଆମର କ୍ୟାପ୍ଟେନ୍ ହେଇଥିଲା ବଡ଼ ବାପାଙ୍କ ପୁଅ ଘୁଟୁରା, ସେ କ୍ୟାପ୍ଟେନ୍, ସିଏ ବହୁତ ଚଗଲା, ସିଏ କ୍ୟାପ୍ଟେନ୍ ହେଇଥିଲା, ତାକୁ କ୍ୟାପ୍ଟେନ୍ କରିଥିଲୁ ଆମେ। ସିଏ ମୁଁ ଆଉ ହେଉଛି ସୁଧୀର ବୋଲି ଗୋଟେ ପିଲା ଥିଲା, ଆଉ ପାପୁନି ସେଇପଟେ ଥିଲା, ଆଉ ହେଉଛି ଏମିତି ଆଉ ମିଶିକି ସିପୁନୁ, ଏମିତି ମିଶିକି ଆମେ 8-10 ଜଣ ପିଲା। ଆଉ ଆମ ବାଡ଼ିରେ ସେଦିନ ପାଳଭୂତ ହେଇନଥିଲା, ତାଙ୍କ ବାଡ଼ିରେ ପାଳଭୂତ କରିବୁ ବୋଲି କହିଲେ। ତାଙ୍କରି ବାଉଁଶ ଗଦା ଥିଲା ଏପଟେ, ଆଉ ତାଙ୍କର ବହେ ପାଳ ବି ଗଦେଇଥିଲେ ବେଙ୍ଗଳା କରିକି। ସେଠୁ ସବୁ ପିଲା ଆମର କ'ଣ ହେଲା, ଆମେ ସବୁ ଗଲୁ ଅଳିଆ ନେଇ ଗଦେଇଲୁ, ନିଆଁ କରିବୁ। ଅନ୍ୟ ପିଲାମାନେ ସବୁ ନିଆଁ ଲଗେଇଲେ। ସେଠୁ କ'ଣ ହେଲା, ସମସ୍ତଙ୍କ ଅଗି ଜୋରେ ଜଳିଲା, ଆମ ଅଗି ଟିକେ କମ୍ କମ୍ ଜଳିଲା। ସେଠୁ ପାଣୁଆ ଦାସ ବୋଲି ଗୋଟେ ଲୋକ ଥିଲା, ପ୍ରାଣମୋହନ ଦାସ ତାଙ୍କ ନାଁ। ସେ କହିଲା, କାହିଁ ତାଙ୍କର ତ ଜଳୁଛି ଜୋରେ, ତମ ଠାକୁର ଜମା ଜଳୁନାହାନ୍ତି। ଆଉ ଏମିତି କଲା, ସେଠୁ ହେଲା। ସେଠୁ ସିଏ ତ ଟିକେ ଚଗଲିଆଟା ଥିଲା, କହିଲା ଆମର କ'ଣ ଏତେ ଜୋରେ ଜଳୁନି, ଗୋଟେ କାମ କରି ଆମେ ସବୁଠୁ ଫାଷ୍ଟ ହେବା ନା। ଆଉ ତ ସେ ଆଉ ଘୁଟୁରା ତ ଟିକେ ଚଗଲିଆ ଥିଲା, ତାର ତ ଟିକେ ବୈଜ୍ଞାନିକ ମାଇଣ୍ଡ ନା, ଆମ ଘୁଟୁରା ଟିକେ ବୈଜ୍ଞାନିକ ମାଇଣ୍ଡ। ସେ କହିଲା, ସେଠି ସମସ୍ତେ କହିଲେ ତାଙ୍କ ଅଗି ଜୋରେ ଜଳୁଛି, ତମର ଅଳ୍ପ ଜଳୁଛି। ସିଏ ସେଠୁ ମୁଣ୍ଡରେ ପୁରେଇଲା ବୈଜ୍ଞାନିକ ବୁଦ୍ଧିଟା, କହିଲା କ'ଣ କଲେ ଆମର ସବୁଠୁ ଫାଷ୍ଟ ହେଇଯିବ, ଏତେ ଜୋରେ ଜଳିବ। ଆଉ ଯିଏ କହୁଥିଲା ଯେ ତମ ଅଗି ଜଳୁନି, ତାଙ୍କରି ଜଗକୁ ବଡ଼ ବଡ଼ ପାଳ ଗଦା ଦୁଇଟା ଥିଲା ସେ ପାଖରେ। ଆଉ ସିଏ କ'ଣ କଲା ନା, ଡିଆସିଲି ନେଇକି ସେ ପାଳ ଗଦାରେ ଲଗେଇ ଦେଇଗଲା। ଯେଉଁଠି ଆମେ ଯେତେବେଳେ ଲଗେଇଦେଲା, ଆମେ ଇଆଡ଼େ ଦେଖୁଛୁ ସେ ଜୋରେ ଜଳିଲା, ଘୋ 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 ହେଇକି ବହୁତ ଜୋରେ ଜଳିଲା। ଆଉ ଜଳିଲା ମାନେ ହେଇରେ ଦେଖିଲା ବେଳକୁ ପୁରା ବହୁତ ଜୋରେ ଜଳିଲା। କ'ଣ କରିବୁ କ'ଣ କରିବୁ, ମୁଣ୍ଡ କିଛି ଆଉ କାମ କଲାନି, ଅଗି ନା କ'ଣ କରିବୁ, ଆମେ କୁଆଡ଼େ ଯିବୁ, ଆଉ କିଛି ବାଟ ପାଇଲୁନି। ସେଠୁ ତାଙ୍କର ସବୁ ଧାଇଁ ଆସିଲେ, ଇଏ ଆମ ପାଳ ଗଦାରେ ନିଆଁ ଲଗେଇଦେଲା କିଏ, ନିଆଁ ଲଗେଇଦେଲା କିଏ, ଧାଇଁ ଆସିଲେ ସବୁ ଧାଇଁ ଆସିଲେ। ସେଠୁ ଆଉ କ'ଣ କରିବୁ, ଆମେ କ'ଣ କଲୁ, ସିଏ ଆମ ଘୁଟୁରା କ'ଣ କଲା, ସିଏ ଧାଇଁଲା ଧାଇଁଲା ଏମିତି ପାଳ ଗଦାରେ ନିଆଁ, ତା ମୁଣ୍ଡରେ ବି ପିଲା ଲୋକଟା, ତା ମୁଣ୍ଡରେ ଏତେ ବୁଦ୍ଧି ନଥିଲା ଯେ ଏଟା ଏତେ ଜୋରେ ଜଳିବ, ଏଟା ଏମିତି ହବ ବୋଲି ନା। ଆଉ ଖାଇଲା ସିଏ, ଆମେ ସବୁ କ'ଣ ସେଠୁ ତାଙ୍କର ସବୁ କହିଲେ ଧର ତାକୁ, ଧର ତାକୁ, ଧର ତାକୁ, ତଡ଼ିବା ତଡ଼ିବା, ଧର ତାକୁ, ସେ ଆମ ପାଳ ଗଦାରେ ନିଆଁ ଲଗେଇଛି। ଆମେ ଆଉ କ'ଣ କରିବୁ, ଆମେ ସେ ତାଙ୍କ ଘର ଲୋକ ସହିତ ମିଶିଗଲୁ। ହଁ, ତଡ଼ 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 ତାକୁ ତଡ଼ ତଡ଼ ତଡ଼, ତାଙ୍କ ସାଙ୍ଗେ ମିଶି ତାକୁ ଆମେ ତଡ଼ିଲୁ। ଆଉ ସିଏ ଧାଇଁବାରେ ବହୁତ ଫାଷ୍ଟ, ତାକୁ ସିଏ ଧାଉଁଛି, ଆମେ ତ ଧାଉଁଛୁ। ସେଠୁ ସିଏ ଧାଉଁଛି, ତା ପଛରେ ଆମେ ଧାଉଁଛୁ, ଧର ତାକୁ, ଧର ତାକୁ କହି ଧରିବା ତାକୁ କହିଲା ବେଳକୁ ଇଆଡ଼େ ପାଳ ଗଦା ଜଳୁଛି ଜୋରରେ କଷିକି ଅଗି ଅଗି ନହେଲେ ସେଦିନ ଆମ ଗାଁରେ ଆମର ସବୁଠୁ ଫାଷ୍ଟ ଅଗି। ଅଗି ତ ଇଆଡ଼େ ଦେହ ଖାଲି ଥରୁଥାଏ, ଖାଲି ତାକୁ ବଞ୍ଚିବା ପାଇଁ ତାଙ୍କ ପଛରେ ଆମେ ଧାଉଁଛୁ, ତାଙ୍କ ଘର ଲୋକ ସହିତ ତାକୁ ଧରୁଥାଉ। ଆଉ ସିଏ ତ ବହୁତ ଫାଷ୍ଟ, ତା ବୈଜ୍ଞାନିକ ବୁଦ୍ଧି। ଆମେ ତାକୁ ତଡ଼ିଛୁ, ସେ ସାଙ୍ଗେ ସାଙ୍ଗେ ସିଆଡ଼େ ଗୋଟେ ଟେକର ଆସୁଥିଲା, ଟେକରକୁ ହାତ ମାରିଦେଇକିନା ତା ପଛରେ ଚଢ଼ିକି ପଳେଇଲା, ଫିଲ୍ମ ଷ୍ଟାଇଲ୍ ଭଳିଆ ପଳେଇଲା। ଆମେ ଆଉ ଟେକରକୁ ତଡ଼ି ପାରିବୁ? ଧାଇଁଲୁ ଧାଇଁଲୁ ଗଣ୍ଡେ ବାଟ ରହିଲୁ, ସେ ଟେକରରେ ବସିକି କୁଆଡ଼େ ପଳେଇଲା। ସେ ପଳେଇଲା ମଠ ଆମ ଅଜା ଘର ଆଡ଼େ ପଳେଇଲା। ଆମେ କାନ ମୁଣ୍ଡରେ ଆଉଜିକି ଆଇଲୁ। ଆଉ ଏଦିନ ପାଳ ଭୂତ ଆଉ କରିନୁ ବି କିଛି କରିନୁ, ଚୁପଚାପ ହେଇକିନା ଜେଝା ଘରକୁ ଜେଝା ଗଲୁ। ଆଉ ମାନେ ଆଉ କାହାକୁ କିଛି କହୁନୁ। ଆମେ ସବୁ ସମସ୍ତେ ଦୋଷ ତାକୁ ଦେଇଦେଲେ। ସିଏ ତାପରେ ଯଦି 3 ଦିନ ପରେ ଆସିଲା, ଆଇଲା ପରେ ଆଉ ରାଗ ସମସ୍ତଙ୍କର କମିଯାଇଥିଲା, ଆଉ କେହି କିଛି କହିଲେନି। ଆଉ ପିଲା ଲୋକ ବୋଲି ସମସ୍ତେ ଛାଡ଼ିଦେଲେ। ଆଉ ଏମିତି ଗୋଟେ ଚଗଲାମି କାହାଣୀ ଆମର ଥିଲା ପିଲାଦିନର। ଆଉ ହେଉଛି ପାଳଭୂତ, ଏମିତି ଗୋଟେ ସ୍ମୃତି ଆମର। ଯେତେବେଳେ ପାଳଭୂତ ମୁଁ ଏବେ ଦେଖିଲି, ମୋର ଭାରି ମନେ ପଡ଼ିଲା ପିଲାଦିନ କଥା, ଆମେ କେମିତି ଚଗଲାମି କରିଥିଲୁ। ଆଉ ଆପଣମାନେ କିଏ କିଏ ସବୁ ପାଳଭୂତ ହେଇଛନ୍ତି କହିବେ, ଆଉ କମେଣ୍ଟ ଦେବେ। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, କାରଣ ଆମର ନୂଆ ନୂଆ ଭିଡ଼ିଓ। ଆମେ ଏଥିରେ ଖାଲି ଫନି ଭିଡ଼ିଓ ବି କରୁନୁ, ଆମେ ଭୈରବୀ ମାଆଙ୍କର ବି ଦେଉଛୁ, ଭଜନ ଦେଉଛୁ, ଭୈରବ ମାଆଙ୍କର ବି କାହାଣୀ ଦେଉଛୁ, ଆଉ ବିଭିନ୍ନ ଜଗନ୍ନାଥଙ୍କର ବି ଦେଉଛୁ। ଆମ ଚ୍ୟାନେଲଟାକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଯେ ଆମେ ଯାହା ବି ଭିଡ଼ିଓ କରିବୁ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପଳାଇବ, ଆପଣ ତାକୁ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ। ମା ଭୈରବୀ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।